ତୁଳସୀ ମହିଳା ମହାବିଦ୍ୟାଳୟର 48ତମ ସ୍ଵନକ୍ଷେତ୍ର ଦିବସ ବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ବାସନ୍ତୀ ଶୁକ୍ଲାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅଧ୍ୟକ୍ଷା ଡକ୍ଟର ଶୁକ୍ଲା ସ୍ୱାଗତ ଅଭିଭାଷଣ ରଖିଥିଲେ। ମହାବିଦ୍ୟାଳୟର ବିଦ୍ୟାଧିକାରିଣୀ ପ୍ରଫେସର ସବିତା ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ କାଳୀପ୍ରସାଦ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଦ୍ୟାଳୟର ଛାତ୍ରୀମାନଙ୍କୁ ପ୍ରତିଦିନ କିଛି ସମୟ ବହି ପଢ଼ିବା ପାଇଁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଡକ୍ଟର ଜିତେନ୍ଦ୍ର ନାରାୟଣ ଦାସ ନାରୀ ସଶକ୍ତିକରଣ ଉପରେ ଆଲୋକପାତ କରିଥିଲେ। ତୁଳସୀ ମହାବିଦ୍ୟାଳୟ ପରିଚାଳନା ସମିତି ସଭାପତି ତଥା କେନ୍ଦ୍ରାପଡ଼ା ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା ଛାତ୍ରୀମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ଉପଦେଶ ଦେଇଥିଲେ। ମହାବିଦ୍ୟାଳୟର ବରିଷ୍ଠ ପ୍ରାଧ୍ୟାପିକା ଡକ୍ଟର ଏଲୋରା କବି ମହାବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ଏ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରୀ କାର୍ଯ୍ୟକ୍ରମକୁ ସଫଳତାର ସହିତ ପରିଚାଳନାରେ ସହଯୋଗ କରିଥିଲେ।
ତୁଳସୀ ମହାବିଦ୍ୟାଳୟର ଇଏ ହେଉଛି ପ୍ରତିଷ୍ଠା ଦିବସ। ଆଜି 48ତମ ପ୍ରତିଷ୍ଠା ଦିବସ ଅବସରରେ ଗୋଟେ ସୁନ୍ଦର ଉତ୍ସବର ଆୟୋଜନ କରାଯାଇଥିଲା ଏବଂ ଏଥିରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟକ୍ଷଙ୍କ ସହ ତାଙ୍କର ସମସ୍ତ ସହକର୍ମୀ, ସମସ୍ତ ଶିକ୍ଷାଦାନରେ ନିଯୁକ୍ତ ଥିବା ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଅଣଶିକ୍ଷକ କର୍ମଚାରୀ, ସମସ୍ତ ଛାତ୍ରଛାତ୍ରୀ ଅତି ଆଗ୍ରହ ଉତ୍ସାହର ସହ ଆଜି ପ୍ରତିଷ୍ଠା ଦିବସକୁ ପାଳନ କରିଥିଲେ।
ମୁଁ ତ ନିଜକୁ ଆଗ ଗର୍ବିତ ମନେ କରୁଛି, ଏଇ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବରେ ମୋତେ ସରକାର ନିୟୋଜିତ କରିଥିବାରୁ ତାଙ୍କୁ ମୋର ପ୍ରଥମ ଧନ୍ୟବାଦ। ଏବଂ ଏଇ ଯେଉଁ ଆମର ଆମେ କଲୁ ପ୍ରତିଷ୍ଠା ଦିବସଟା, ସେଇ ଦିବସରେ ଆମର ମୁଖ୍ୟ ଅତିଥି ଥିଲେ ଡାଇରେକ୍ଟର ଶ୍ରୀଯୁକ୍ତ କାଳୀପ୍ରସନ୍ନ ମହାପାତ୍ର, ଚିଫ୍ ସ୍ପିକର ଥିଲେ ଆମର ଦାସ ବେନୁର ସାର୍, ବିଶିଷ୍ଟ ସାହିତ୍ୟିକ, ଏବଂ ମୋର ସଭାପତି ମହୋଦୟ ଶ୍ରୀଯୁକ୍ତ ନବକୃଷ୍ଣ ଜେନା ଥିଲେ ଆମର, ଯେଉଁଟାକି ଆମର ପରିଚାଳନା ସମିତିର ସଭାପତି। ତେଣୁ ଏଇଥିରେ ଆମର ଆଉ ପୂର୍ବତନ ଅଧ୍ୟକ୍ଷ ଅଧ୍ୟକ୍ଷାମାନଙ୍କୁ ମଧ୍ୟ ଆମେ କଲେଜ ତରଫରୁ ସମ୍ମାନିତ କରିଛୁ।
ଆଜି ମୋର +3 ଆର୍ଟ୍ସ ଷ୍ଟ୍ରିମ୍ରେ ମୁଁ ଟପର୍ ଅଛି ଆଉ +3ର ଇକୋନୋମିକ୍ସ ଡିପାର୍ଟମେଣ୍ଟରେ ବି ମୁଁ ଟପର୍ ଅଛି। ଆଜ୍ଞା। ବହୁତ ଗର୍ବ ଅନୁଭବ ହେଉଛି, କାହିଁକିନା ହୁଏତ ୟାପରେ ମୁଁ ପିଜି କରିବି, ତ ସେଠି କ'ଣ ହେବ ତ ଭବିଷ୍ୟତ ସେଇଟା ତ ଅଲଗା କଥା। ତ ବର୍ତ୍ତମାନ ପାଇଁ ମୁଁ ବହୁତ ଖୁସି ଅଛି।
କେନ୍ଦ୍ରାପଡ଼ାରୁ ଅନିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।